ରଜରେ ରାଜଧାନୀରେ ହାଇଡ୍ରାମା। ପ୍ରେମିକ ସହ ଫେରାର ବେଳେ ନାବାଳିକା ଝିଅକୁ ଧରିଦେଲେ ବାପା ମା। ପୂର୍ବରୁ କରିଥିଲେ ପ୍ରି ପ୍ଲାନ୍, ଶେଷ ରଜରେ ହୋଇଥାନ୍ତେ ଫେରାର, ହେଲେ ସବୁ ଶେଷ ହେଇଗଲା। ଶେଷ ରଜରେ ପ୍ରେମିକ ସହ ମାରୁଥିଲେ ଚମ୍ପଟ, ଶେଷରେ ଧରା ପଡ଼ିଗଲା ଝିଅ। ପ୍ରେମିକ ସହ ଝିଅକୁ ଦେଖି ରାଗିଗଲେ ବାପା ମା, ଦୁଇ ଜଣକୁ ଅଟକାଇ ଦେଲେ। ପ୍ରେମିକ ସହ ଚମ୍ପଟ ମାରିବା ପୂର୍ବରୁ ଝିଅର ସବୁ ପ୍ଲାନ୍କୁ ଜାଣିଦେଲେ ବାପା ମା। ପ୍ରଥମେ କଥାବାର୍ତ୍ତା ହେଉଥିଲେ, ପ୍ରେମିକ ସହ ଫେରାର ହେବା ପୂର୍ବରୁ ଝିଅକୁ ଧରିଲେ ଶେଷରେ ବାପା ମା। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ଥାନୀୟ ପିସିଆର ପହଞ୍ଚି ନାବାଳିକାକୁ ଉଦ୍ଧାର କରିଛନ୍ତି। ଯୁବକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଝିଅ ଫେରାର ହେଉଥିବା ବେଳେ ଧାଇଁ ଆସିଲେ ବାପା ମା ଆଉ ପ୍ରେମିକକୁ ଅଟକାଇଲେ। ଏଭଳି ହାଇଡ୍ରାମା ଦେଖି ଯାଉଥିବା ଯାତ୍ରୀମାନେ ଅଟକିଗଲେ। ଏବେ ଯୁବକକୁ ଅଧିକ ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।